ବିବାଦ ଘେରରେ ବରିଷ୍ଠ ନାଟ୍ୟକାର ଧୀରେନ୍ଦ୍ରନାଥ ମଲ୍ଲିକ। ପତ୍ନୀ ମଣିଦୀପାଙ୍କୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମିଳିବା ନେଇ ସୃଷ୍ଟି ହୋଇଛି ଏ ବିବାଦ। ଧୀରେନ୍ଦ୍ର ନିଜେ ଏକାଡେମୀର ସଚିବ ଥିବାବେଳେ ପତ୍ନୀଙ୍କୁ କିଭଳି 2014 ବର୍ଷ ପାଇଁ ଏକାଡେମୀ ପୁରସ୍କାର ପାଇଁ ଚୟନ କରାଗଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ମୋଟେ ସମୀଚୀନ ନୁହେଁ। ମୁଁ ଯଦି ହେଇଥାନ୍ତି, ସେ ଜାଗାରେ ଥାନ୍ତି, ମୁଁ କେବେ ଦେଇନଥାନ୍ତି। ପ୍ରକୃତ ଯେଉଁମାନେ ପାଇବା କଥା ହକ୍, ସେମାନେ ପାଉନାହାନ୍ତି। କି ପ୍ରକାର ସେ ତାକୁ ଜଜମେଣ୍ଟ କରୁଛନ୍ତି ମୁଁ କହିପାରୁନି। ସିନିୟରିଟି ବେସିସ୍ ନୁହଁ କି ଗୁଡ଼ିଏ ନାଟକ କରିଦେଇଛି ସେହି ହିସାବରେ ନୁହଁ, ଆଖି ବୁଜିକି କରିଦେଇଛନ୍ତି। ଏ ଫ୍ୟାମିଲି ହେଇଯାଇଛି, ମୁଁ ଯଦି ଗୋଟେ ହେଡ଼୍ ରହିବି, ମୋ ଫ୍ୟାମିଲିକି ମୁଁ ଦେଇଦେବି। ଆଉ
ସେକ୍ରେଟାରୀ ଥାଇକିରି ଗୋଟେ ଅନୁଷ୍ଠାନର ଦେବାଟା ଏଇଟା ଅନୁଚିତ। ତ ସେଥିରେ ଆମର କିଛି କହିବାର ନାହିଁ। ମୋର ଏତିକି ଅନୁରୋଧ, ଏଭଳିଆ କରିବା ଉଚିତ ନୁହଁ।
ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଚୟନ ପାଇଁ ଗଠନ ହୋଇଛି କମିଟି, ଯେଉଁ କମିଟିର ସଦସ୍ୟ ମନୋନୀତ ହୋଇଥାନ୍ତି କାର୍ଯ୍ୟକାରୀ କମିଟି ଦ୍ୱାରା। ଆଉ କାର୍ଯ୍ୟକାରୀ କମିଟିର ମୁଖ୍ୟ ହେଉଛନ୍ତି ଖୋଦ୍ ସଚିବ। ପ୍ରଶ୍ନ ଉଠୁଛି, ପୁରସ୍କାର ପାଇଁ ମଣିଦୀପାଙ୍କ ନାଁ ଯେତେବେଳେ ମନୋନୟନ କମିଟିର ବିଚାରକୁ ଆସିଲା, ସେତେବେଳେ ଧୀରେନ୍ଦ୍ର କମିଟିର ସଚିବ ପଦରେ ରହିଲେ କିପରି? ତାଛଡ଼ା କମିଟିର ଏକ୍ସ ଅଫିସିଓ ସଦସ୍ୟ ହେଉଛନ୍ତି ସଂସ୍କୃତି ବିଭାଗ ନିର୍ଦ୍ଦେଶକ। ପୁରସ୍କାର ଘୋଷଣା ବେଳେ ନିର୍ଦ୍ଦେଶକ ପଦବୀ ଖାଲି ପଡ଼ିଛି କାହିଁକି? ପୁରସ୍କାର ଚୟନ ତଥା ଘୋଷଣା ବେଳେ ସଂସ୍କୃତି ମନ୍ତ୍ରୀ ମଧ୍ୟ ବିଦେଶ ଗସ୍ତରେ ରହିଛନ୍ତି। ତରବରିଆ ଭାବେ ଏକାଡେମୀ ପୁରସ୍କାର ପଛରେ କି ରହସ୍ୟ ରହିଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଏସବୁର ସନ୍ତୋଷଜନକ ଉତ୍ତର ଏକାଡେମୀ ସଚିବ କି ବିଭାଗୀୟ କମିଶନରଙ୍କ ପାଖରେ ନାହିଁ।
ଏଥିରେ ଯଦି ତାଙ୍କର ଗୁଣ ନଥାନ୍ତା, ତାଙ୍କର କ୍ୱାଲିଟି ନଥାନ୍ତା, ତାଙ୍କୁ ଦିଆଯିବାର ପ୍ରଶ୍ନ ଉଠୁନି। ଏଥିରେ ସଚିବଙ୍କର ସ୍ତ୍ରୀ କି ମୁଁ କହିଲି ଯାହା XYZର ପ୍ରଶ୍ନ ଉଠୁନାହିଁ। ମୋର ସ୍ତ୍ରୀ ବୋଲିକି ତାଙ୍କୁ ଦିଆହେଇନି। ତାଙ୍କର ଗୁଣ ଦେଖିକି, କ୍ୱାଲିଟି ଦେଖିକି ଏବଂ ନାରୀ ଅଭିନେତ୍ରୀମାନଙ୍କୁ ଆହୁରି ବହୁ ଭାବରେ ଆସିବା ପାଇଁ ଏ ଲାଇନ୍କି ଏବଂ ତାଙ୍କୁ ସେଥିପାଇଁ ଇଏ ଗୋଟେ ପ୍ରୋତ୍ସାହନ।
ସ୍ୱୟଂଚାଳିତ ସଂସ୍ଥା, ଗୋଟାଏ ଚୟନ କମିଟି ତାକୁ ସିଲେକ୍ଟ କରିଛି। ତେଣୁ ସେମାନେ ନିଶ୍ଚିନ୍ତ ଭାବରେ ମେରିଟକୁ ଦେଖିକିରି ସିଲେକ୍ସନ୍ କରିଥିବେ, କାହିଁକି ନା ତା ଦେହରେ ଅନେକ ଗୁଡ଼ାଏ ମେମ୍ବର ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି ସେମାନେ ସବୁ ନିଶ୍ଚିନ୍ତ ଭାବରେ ବିଶେଷଜ୍ଞ।
କେବଳ ପତ୍ନୀଙ୍କ ପାଇଁ ନୁହେଁ, ଧୀରେନ୍ଦ୍ର ମଲ୍ଲିକ ସଙ୍ଗୀତ ନାଟକ ଏକାଡେମୀର ସଚିବ ଥିବାବେଳେ ପୁଅ ଆଲୋକ ଅଗ୍ନିବେଶୀଙ୍କ ପାଇଁ କେନ୍ଦ୍ରକୁ ପୁରସ୍କାର ପାଇଁ ମଧ୍ୟ ସୁପାରିଶ କରିଥିବାର ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news.